ମୁଇଁ ଦେଖଉଛେଁ ଆପଣମାନଙ୍କୁ ସେ ପୁରୁଣା ଲୁହା ବ୍ରିଜ୍, 100 ବର୍ଷର ପୁରୁଣା ଲୁହା ବ୍ରିଜ୍ ଯେନ୍ଟା ଥିଲା ଆଉ ଯେନ୍ଟା ଡ୍ୟାମେଜ୍ ହେଇଯାଇଥିଲା, ଯେନ୍ଥିର୍ଲାଗି କି ପ୍ରଶାସନ ନିଷ୍ପତ୍ତି ନେଲେ ଯେ ନୂଆଟା ବ୍ରିଜ୍ ଇନୁ କର୍ମା, ନାହେଲେ ଏଇଟା ଧନହାନି ପ୍ରାଣହାନି ହେଇଥିତା। ହେଥିର୍ଲାଗି ସେ ଲୁହା ବ୍ରିଜ୍କେ ଭଙ୍ଗା ହେଲା ଆଉ ତାର୍ ବଦଲା ନୂଆ ବ୍ରିଜ୍ ଫେର୍ ବନା ଚାଲିଛେ। ଆସୁନ୍ ଦେଖ୍ମା ସେ ନୂଆ ବ୍ରିଜ୍ର କାମ କେନ୍ତା ଚାଲିଛେ। ଦେଖୁନ୍, କାମ ଜୋରସେ ଚାଲିଛେ ଇନେ। ଏମାନେ ଚେଷ୍ଟାରେ ଅଛନ୍ ଜଲ୍ଦି ସେ ଜଲ୍ଦି ସାରବାର୍ ଲାଗି ୱାର୍କର ମାନେ। ବଡ଼ କାମ ହେ, ଛୋଟ କାମ ତ ନୁହେଁ ସେ। ବହୁତ ଲୋକ ଏଥିରେ ଉପକୃତ ହେବେ, କାହିଁକିନା ଏଇଟା ବରଗଡ଼ର ଜିରା ନଦୀଟା ଲାଇଫ୍ ଲାଇନ୍ ହେ ବରଗଡ଼ ଲାଗି। ବହୁତଟେ ଲୋକ ସବୁଦିନ ଇନେ ଜାନାନା କରସନ୍। ଆଉ ଗୋଟେ ଦେଖୁନ୍, ମାଟିର ରାସ୍ତା ଇହାଦେ ମାନେ ଦେଇଛନ୍, ଯେନ୍ଟା କିଛି ଦିନ ପରେ ଏଇଟା ଖୋଲିଗଲା ପରେ ଏଥିରେ ଜାନାନା କରବେ ଆର୍ ଲୋକମାନେ ଉପକୃତ ହେବେ। ଦେଖୁନ୍, ଏଇଟା ଚାଲିଛେ କାମ, ବହୁତ ଜୋର ଚାଲିଛେ କାମ। ହେଁ। ଇନେ 100 ବର୍ଷର ଲୁହା ବ୍ରିଜ୍, ପୁରୁଣା ଲୁହା ବ୍ରିଜଟେ ଥିଲା, ଯେନ୍ଟାକି ଭାଙ୍ଗି ଯିବାର ଅବସ୍ଥାରେ ଥିଲା। ତ ଲୋକମାନଙ୍କର ଡିମାଣ୍ଡରେ, ପବ୍ଲିକ ଡିମାଣ୍ଡରେ MLA Debesh ଆଚାର୍ଯ୍ୟ ତାଙ୍କର କଥା ମାନେ ଶୁଣିଲେ ଆଉ ସେ ଡିସାଇଡ୍ କଲେ ଯେ ଇନେ ନାଇଁ, ଲୁହା ବ୍ରିଜ୍କେ ଭାଙ୍ଗି ନେମା ଆର୍ ନୂଆଟା ବନାମା। ଆଉ ଆଶା କରୁଛୁଁ ଆମେମାନେ ସେ ତାଙ୍କର କଥା ରଖିଛନ୍। ଯେନ୍ଥିରେ କି ବରଗଡ଼ର ତଥା ଆଖର ପାଖର ସମସ୍ତେ ଉପକୃତ ହେବେ। ମେନଲି ଅମାପାଲି ବାଲେ, ଯେନ୍ମାନେ କି ଡାଇରେକ୍ଟ ତାଙ୍କର ଏଥିର ସାଙ୍ଗେ କନେକ୍ସନ୍ ଅଛେ, ସେମାନେ ବହୁତ ହଇରାଣ ହେଉଥିଲେ ଆଉ ବର୍ଷା ମାସେ ବହୁତ ହଇରାଣ ହେସନ୍, କାହିଁକିନା ପାଏନ୍ ଇନେ ଛୋଟ ପହଲା ଯେନ୍ଟା ଥିଲା, ମାଟିର ଯେନ୍ଟା ସାଇଡ଼୍ରେ ଦେଖୁଛନ୍ ଆପଣ ଗୋଟେ ହେଇଛେ, ସେଟା ବର୍ଷା ମାସେ ଭାଙ୍ଗି ଯାଏସି, ତାଙ୍କୁ ବୁଲିକରି ଯିବାର୍ ଲାଗି ପଡ଼୍ସି। ହଳଦୀପାଲି ଦେଇକରି ସିଆଡ଼ୁ କିନ୍ଦ୍ରି କରି 6-7 କିଲୋମିଟର ଲେଖା ଯାଏସନ୍। ତ ଏଇଟା ହେଲେ ସେମାନଙ୍କୁ ଲାଭ ମିଲବା। ସେମାନେ ସିଧା ଏଇ ରୋଡ଼ରେ ମାତ୍ର 100 ମିଟର ଡିଷ୍ଟାନ୍ସରେ ଏଣ୍ଟ୍ରି କରିପାରିବେ ଭିତରକେ। ଆଉ ଯେହେତୁ ଇହାଦେ ଅମାପାଲିଟା ଗୋଟେ ବରଗଡ଼ର ୱାର୍ଡ଼ ହେଇଗଲାନ, ତ ସେମାନେ ବି ସବୁବେଳେ ସକାଳ ପାଇଲେ କାମ ପଡ଼ୁଛେ ତାଙ୍କର। ଦେଖୁନ୍, କାମ ବହୁତ ଜୋର ଚାଲିଛେ। ମିସ୍ତ୍ରୀ ମାନେ ଦିନ ରାତି ଲାଗିଛନ୍, କାମ କରୁଛନ୍ ଇନେ। ଆମେ ଆପଣଙ୍କୁ ଦେଖଉଛୁଁ ଗ୍ରାଉଣ୍ଡ ଜିରୋରୁ ପୁରା ରିପୋର୍ଟ। ଦିନ ରାତି ଏକ କରି କରି ମିସ୍ତ୍ରୀ ମାନେ ଲାଗିଛନ୍, ସବୁ ୱାର୍କର ମାନେ ଲାଗିଛନ୍, କାମ କରୁଛନ୍। ଆମେ ଅଛୁ ଇହାଦେ ବରଗଡ଼ ଜିରା ବ୍ରିଜ୍, ଯେନ୍ଟା ବନା ଚାଲିଛେ କାମ, ଆର୍ କେତେ ଦୂର ଗଲାନ କାମ, ଆସୁନ୍ ଦେଖମା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବିଭୂଷଣ ପଣ୍ଡା, ମୁଇଁ ପାର୍ଟନର ଏ ପ୍ରଗତି କନଷ୍ଟ୍ରକ୍ସନ୍। ଏ ବ୍ରିଜଟା ଆମେ ବନଉଛୁଁ ଆଜ୍ଞା। ଆଉ ପୂର୍ବରୁ ଇଟା ଗୋଟେ ଲୁହା ବ୍ରିଜ୍ ଥିଲା, ଇଂରେଜ ଜମାନାନୁ 100 ବରଷ ଆଗରୁ ବନିଥିଲା ଆଉ ବହୁତ ବିପଦ ସଂକୁଳ ଅବସ୍ଥାରେ ଥିଲା। ସେଥିର୍ଲାଗି ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଚେଷ୍ଟା କ୍ରମେ ଏଇଟା ଗୋଟେ ବ୍ରିଜଟେ ହେଇପାରୁଛେ। ବିଗତ ଦିନରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ, ଯେନ୍ଟାକି କରୋନା କାଳରେ ଆମେ ପ୍ରାୟ ଗୋଟେ ବରଷ କାମ ନାଇଁ କରିପାରି। ତାପରେ ଡେଲ୍ଟା ଭାଇରସ୍ ହେଲା, ସେଟା ଫେର୍ ପ୍ରୋବ୍ଲେମ୍ କଲା। ତାପରେ ଫ୍ଲଡ଼୍ ଆସିଯାଏ, ଆମର୍ ରାସ୍ତା ଧୋଇ ହେଇଯାଉଥିଲା, ଲୋକ ଅସୁବିଧା ପାଉଥିଲେ। ତାପରେ ଆହୁରି ଟେକ୍ନିକାଲ୍ ପ୍ରୋବ୍ଲେମ୍ ମାନେ ଥିଲା, ଯେନ୍ଟାକି ମାନ୍ୟବର ବିଧାୟକ ଆଉ R&B division Bargarh ମିଳିତ ଉଦ୍ୟମ ଫଳରେ ଆଜି ବ୍ରିଜଟା ସମ୍ପୂର୍ଣ୍ଣ ହେବାର୍କେ ଯାଉଛେ।
ଏଇଟା କେତେର ଏଷ୍ଟିମେଟ୍ ଥିଲା ଆଜ୍ଞା, ଆମକୁ ଟିକେ କହିବେ?
ଏଇଟା ପୂର୍ବରୁ 13.5 କୋଟି ଟଙ୍କା ଥିଲା ଏଷ୍ଟିମେଟ୍, ଇହାଦେ ପାଖାପାଖି 27 କୋଟି ଟଙ୍କାର ଏଷ୍ଟିମେଟ୍ ମାନେ ରିଭାଇଜ୍ ଏଷ୍ଟିମେଟ୍ ହେଇକିରି ବ୍ରିଜଟା ସମ୍ପୂର୍ଣ୍ଣ ହେବା।
ମଝିରେ କାଣା ପ୍ରୋବ୍ଲେମ୍ ହେଲା ଯେ କାମଟା ଷ୍ଟପ୍ ହେଇଯାଇଥିଲା? ଫେର୍ ଲୋକ ପଚାରିଲେ କାଣା ହେଲା, କାଣା ହେଲା ବୋଇଲେ କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଟିକେ ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଷ୍ଟିଲ୍ ଆଇଟମ୍ର କିଛି ଡେଭିଏସନ୍ ହେଲା, ଷ୍ଟିଲ୍ ଗାର୍ଡ଼ର। ଆଉ ବନ୍ଦ ହେବାର ମୁଖ୍ୟ କାରଣ ତ କରୋନା କାଲ ଥିଲା। କରୋନା କାଲରେ ଯେନ୍ତାକି ଅକ୍ସିଜେନ୍ ଅଭାବ ହେଲା, ଅକ୍ସିଜେନ୍ ଅଭାବ ଲାଗି ଆମର୍ ଫେବ୍ରିକେସନ୍ କାମ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ହେଇ ନାଇଁ ପାରଲା। ଷ୍ଟିଲ୍ ରେଟ୍ ବି ବହୁତ ପ୍ରଡ଼କ୍ସନ୍ ନାଇଁ ପାରଲା, ବହୁତ ରେଟ୍ ବଢ଼ିଗଲା, ଯେନ୍ଟାକି ଆମକୁ ଘିନବାରଟା ଅସୁବିଧା ହେଲା। କିନ୍ତୁ ଯେତେ ଅସୁବିଧା ହଉ, ଜାଣା ହଉ, ଲାଗି ପାଟି କରି ମାନ୍ୟବର ବିଧାୟକ ଲାଗିଲେ, ତାପରେ R&B division Bargarh ସେମାନେ ବି ଲାଗିଲେ। ସବୁ ଯାହା ଭୁଲ ଥିଲା, ଯାହା ଥିଲା, ତାହାକେ ଠିକ୍ କରା ହେଇକିରି ଇହାଦେ ଗୋଟେ ଟିମ୍ ୱାର୍କ ହିସାବେ ଆମେ ଲାଗିଛୁ କାମଟାକେ ମାର୍ଚ୍ଚ 31 ଭିତରେ କମ୍ପ୍ଲିଟ୍ କରବାର୍ ଲାଗି। ଆଉ ଯାହା ବି ବାଲାନ୍ସ କାମ ଅଛେ, ମାର୍ଚ୍ଚ 31 ଭିତରେ ଛାତ ଫାତ ସବୁ ପଡ଼ିଯିବା। ଖାଲି ଆମର କ୍ୟୁରିଂ ଫ୍ୟୁରିଂ ଏସବୁ କାମ ମାନେ ଟିକେ ରହେବା। ବରଗଡ଼ ଲୋକ ମାନେ ମେ ମାସରୁ ଇ ବ୍ରିଜରେ ଚଳପ୍ରଚଳ କରିପାରିବେ।
ଏଇଟା ଆପଣ ଶୁଭ କେବେ ଦିଆ ହେଇଥିଲା ଆଜ୍ଞା?
2018 ଜୁନ୍ ମାସେ ଶୁଭ ଦିଆ ହେଇଥିଲା।
ଆଉ କେବେ ଥିଲା ତାର?
ଏଇଟା 30 ମାସ ଥିଲା ଆମର, 30 ଜୁନ୍ 2021 ତକ୍ ଥିଲା ଆମର ଏଗ୍ରିମେଣ୍ଟ। ଆଉ କରୋନା ଲାଗି ଫେର୍ ଆମକୁ ଏକ୍ସଟେନସନ୍ ମିଳିଲା 2 ବରଷ।
ଇଏ ୱାର୍କର ମାନେ ଦିନ ରାତି କାମ କରୁଛନ୍ କି କାଣା ଆଜ୍ଞା?
ହଁ, ସିଫ୍ଟ ହିସାବେ କାମ ହଉଛେ ଆଜ୍ଞା। ଦୁଇ ତିନିଟା ପାର୍ଟି ଅଛନ୍, ସିଫ୍ଟ ହିସାବେ କାମ କରାହଉଛେ। ରାତିରେ ଲାଇଟ୍ ସୁବିଧା କରାହଉଛେ, ସେଫ୍ଟି ସିକ୍ୟୁରିଟିକେ ଦେଖାଯାଉଛେ। ସବୁ ପ୍ରକାର ସୁବିଧା କରିକରି ଆମେ ନିଜେ ରହିକରି ଆମର୍ ସବୁ ଆମର୍ ପ୍ରେଜେନ୍ସରେ ସବୁ କାମ ମାନେ କରାହଉଛେ।
ଇ ଜିରା ବ୍ରିଜ ହେଲେ ବେନିଫିଟ କାହାକେ ମିଲବା ଆଜ୍ଞା?
ବରଗଡ଼ ପିପୁଲ ବେନିଫିଟେଡ଼ ହେବେ ଆଜ୍ଞା। ଅମ୍ବାପାଲି ଆଉ ବରଗଡ଼ ଭିତରେ ଯେନ୍ ସବୁ ମାନେ ଗାଡ଼ି ମଟର ବି ଯାଇପାରିବେ, ସବୁ ବର୍ଷା ଦିନେ ଆଉ ଅସୁବିଧା ନାଇଁ ହୁଏ। ଆଉ ପବ୍ଲିକର ହିଁ କାମ ହେ, ପବ୍ଲିକ ହିଁ ବେନିଫିଟେଡ଼ ହେବେ।
ହଉ, ଧନ୍ୟବାଦ। ଆପଣମାନେ ଦେଖୁଛନ୍ ଜିରା ବ୍ରିଜ୍ ଯେନ୍ଟା ବନା ଚାଲିଛେ। ଆମେ ବର୍ତ୍ତମାନ ଯିମା ଦେବେଶ ଆଚାର୍ଯ୍ୟଙ୍କର ପାଖ୍କେ ଆର୍ ତାଙ୍କର୍ନୁ ବି ଦି ଧାଡ଼ି ଶୁନ୍ମା କାଣା ସେ କହୁଛନ୍। ଆର୍ ଆମେ ତାର୍ ଆଗ୍କେ ଅମାପାଲି ଲୋକକୁ ବି ଟିକେ ପଚରାମା ଯେ ସେମାନେ କେନ୍ତିକରି ଉପକୃତ ହେବେ ଏଥିର୍ ଲାଗି, ଇ ବ୍ରିଜ୍ ଜିରା ବ୍ରିଜ୍ ବନବାର୍ ଦ୍ୱାରା ସେମାନେ କେନ୍ତିକରି ଉପକୃତ ହେବେ, କାଣା ଲାଭ ମିଲ୍ବା। ଦେଖ୍ମା, ଆସୁନ୍ ଯିମା। ଆସୁନ୍ ଯିମା। ଆମେ ଅଛୁଁ ବର୍ତ୍ତମାନ ବରଗଡ଼ରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ପାଖେ, ଆଉ ତାଙ୍କର୍ନୁ ବି କିଛି ଇତାର ଉପରେ ଆମେ ଟିକେ ଶୁନ୍ମା, ଜିରା ବ୍ରିଜ୍ କେଭେ ବନବା କାଣା। କେଭେ ଜିରା ବ୍ରିଜଟା ବନବା?
ଜିରା ବ୍ରିଜ୍ ଇ ଚଳିତ ମାର୍ଚ୍ଚ 31 ସୁଦ୍ଧା ତାର ନିର୍ମାଣ କାର୍ଯ୍ୟ ଯାହା ବିଭାଗ ମୋତେ କହିଛନ୍, ବିଭାଗର ଅଧିକାରୀମାନେ 31 ମାର୍ଚ୍ଚ ସୁଦ୍ଧା ତାହାକେ ସମ୍ପୂର୍ଣ୍ଣ କରିବେ ଏବଂ ତାକେ ଯେନ୍ ବାକି ଯେନ୍ ସାଇଡ଼୍ର ୱାଲ୍ ହେଲା କିମ୍ବା କ୍ୟୁରିଂ ଫ୍ୟୁରିଂ ଲାଗି ଆଉ କିଛି 10-15 ଦିନ ଅଧିକା ସମୟ ଲାଗିପାରେ, ମୋର ପାଖରେ ଯାହା ତଥ୍ୟ ଅଛି। ତ ନିଶ୍ଚିତ ଭାବରେ ଆସନ୍ତା ମାସେ ଭିତରେ ମୋର ଯାହା ଆଶା, ଏଇଟା ଓପନିଂ ହେଇକରି ସାଧାରଣ ଲୋକ ଚଳପ୍ରଚଳ କରିପାରିବେ।
ଏଥିରୁ ମାନେ ଆପଣଙ୍କର ଯେନ୍ଟା ଅଛେ ଲୋକ ଉପକୃତ, କେନ୍ କେନ୍ ମାନେ ଏରିଆର ଲୋକ ଉପକୃତ ହେବେ?
ବହୁତ ବହୁତ ଜନସାଧାରଣ ଉପକୃତ ହେବେ, ବିଶେଷ କରି ବରଗଡ଼ର ଏବଂ ଅମାପାଲିନୁ ନେଇକରି ସିଆଡ଼େ ସରସରା, ଖୁଣ୍ଟପାଲି, ତୁମଗାଁ, ଇଆଡ଼େ ବାଲିଜୁରୀ, ନୀଲେଶ୍ୱର, ଡୁମେରପାଲି, ବିରମାଲ, ଇଆଡ଼େ ହଳଦୀପାଲି, ସୟାଁ, ସବୁ ଅଞ୍ଚଳର ଲୋକ ଏ ବାଟୁ ଆରାମସେ ସର୍ଟକଟ୍ରେ ବରଗଡ଼ ଟାଉନ୍କେ ଆସିପାରିବେ।
ହଉ, ଧନ୍ୟବାଦ। ଆସୁନ୍ ଯିମା ଅମାପାଲିନେ, ଯେନେ ଛୁଆମାନେ ବି ଯିବାର ଆଇବାର କରୁଥିଲେ, ଇ ବ୍ରିଜ୍ ଲାଗି ବୋଲିକରି ବହୁତ ଅସୁବିଧା ପାଉଥିଲେ, ତାଙ୍କର୍ନୁ ବି ଶୁନ୍ମା ସେମାନେ କାଣା କହୁଛନ୍। ତମର ନାଁ କାଏଁ?
ମୋ ନାଁ ସମ୍ରାଟ ମହାପାତ୍ର। ମୁଇଁ ଅମ୍ବାପାଲିର ବାସିନ୍ଦା। ଗତ ଆମେ ସେପ୍ଟେମ୍ବର ମାସ 2022ରେ ତାର୍ ମାନେ ବ୍ରିଜ୍ର କାମ ବହୁତ ଧୀରେ ଚଲବାର୍ ଲାଗି ଆମେ ଷ୍ଟ୍ରାଇକ୍ କରିଥିଲୁ। ତ ମାନ୍ୟବର ବିଧାୟକକୁ ଆମେ ତାର୍ ମାନେ ସେ ବ୍ରିଜ୍ର ତାର୍ ମାନେ ଆମର ଏଇଟା କରୁଥିଲେ ବେଲେ ବ୍ରିଜ୍ ବହୁତ ତାର୍ ମାନେ ଲେଟ୍ ହେଉଥିଲା। ଆମକୁ ସମକୁ ତାର୍ ମାନେ ଅମାପାଲି ବାସିନ୍ଦାକୁ ବହୁତ ଅସୁବିଧା ହେଉଥିଲା। ତାର୍ ମାନେ ବର୍ଷା ମାସଟା ସାରା ବ୍ରିଜ୍ ତାର୍ ମାନେ ବୁଡ଼ି ଯାଉଥିଲା ଯେ ପୁରା କିନ୍ଦରି କରି ଯିବାର୍କେ ପଡ଼ୁଥିଲା ହଳଦୀପାଲି ଛକ ବାଟୁ।
ବେଲେ ବହୁତ ତାର୍ ମାନେ ଅସୁବିଧା ହେଉଥିଲା। ବେଲେ ସେପ୍ଟେମ୍ବର ମାସ ଆମେ ଷ୍ଟ୍ରାଇକ୍ କଲୁ, ମାନ୍ୟବର ବିଧାୟକଙ୍କୁ ତାର୍ ମାନେ ଅନୁରୋଧ କଲୁ ଯେ ବ୍ରିଜ୍ କାମଟା ଟିକେ ଜଲ୍ଦି କରିଦଉନ୍ ବୋଲି।
ଆମେ ଅଛୁଁ ଇହାଦେ ଅମାପାଲିନୁ, ଆର୍ ଆସୁନ୍ ପଚରାମା ଅମାପାଲି ଲୋକକୁ ଯେ ସେମାନଙ୍କୁ କେନ୍ତା ଲାଗୁଛେ, ଏଇ ବ୍ରିଜ୍ ହେଇଗଲା ପରେ ସେମାନେ କେନ୍ତା ଫିଲ୍ କରୁଛନ୍, କାଣା ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ସୋମନାଥ ବନଛୋର, ୱାର୍ଡ଼ ନମ୍ବର 17, ଅମ୍ବାପାଲି। ଆର୍ ବ୍ରିଜ୍ ବାବଦ ମୁଇଁ ଯେତ୍କି କହେବାର୍ ଲାଗି ଚାହୁଁଛେଁ, ଆଜକେ ବହୁତ ଲୋକ ବହୁତ କଥା କହିକରି ବିଧାୟକ ଇଗ୍ନୋର କଲା ବେଲେ କରିଛନ୍। ତାର୍ ସତ୍ତ୍ୱେ ବି ଯେନ୍ଟା ଜବାବ ଦେଇଥିଲେ ବିଧାୟକ ମାନ୍ୟବର ଦେବେଶ ଆଚାର୍ଯ୍ୟ, ମାର୍ଚ୍ଚ 31 ସୁଦ୍ଧା ତାର ଶାନ୍ତିପୂର୍ଣ୍ଣ ହିସାବରେ କ୍ଲିଅର୍ ହେଇଯିବା। ଆଉ ସେଥିର୍ଲାଗି ଆମର୍ ଗାଁବାସୀ ତଥା ଅଞ୍ଚଳ ବହୁତ ବହୁତ ଗାଁ ଯେ ଖୁଟପାଲି, ସାହସପୁର, ହଳଦୀପାଲି, ସଇଁଆ, ତମର କିଛି 25ଟା 5ଟା ପଞ୍ଚାୟତ ଲୋକ ଉପକୃତ ହେବେ। ସେଥିର୍ଲାଗି ଆମକୁ ମାନ୍ୟବର ବିଧାୟକ ବହୁତ ଖୁସି ଲାଗୁଛେ ଆଉ ଏଇଟା ତାଙ୍କର ଉଦ୍ଦେଶ୍ୟରେ ହେଇଛେ ବୋଲି ଆମକୁ ବହୁତ ଖୁସି ଲାଗୁଛେ।
ଆସୁନ୍ ଯିମା, ଦେଖ୍ମା ନଦୀପଡ଼ାନେ ଯେନ୍ମାନେ ରହୁଛନ୍ ବାସିନ୍ଦା, ସ୍ଥାୟୀ ବାସିନ୍ଦା ନଦୀପଡ଼ାର, ତାଙ୍କନୁ ଆମେ ଶୁନ୍ମା ଯେ ଜିରା ବ୍ରିଜ୍ ଲାଗି କାଣା ତାଙ୍କର ଅସୁବିଧା ଥିଲା ଆଉ ଜିରା ବ୍ରିଜ୍ ହେଲେ ତାଙ୍କୁ କାଣା ସୁବିଧା ହେବା। ଆସୁନ୍ ପଚରାମା ଟିକେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଦିଲୀପ ସାଉଁଳିଆ, ନଦୀପଡ଼ା ନିବାସୀ।
ଆମକୁ ଦୁଇ ଲାଇନ୍ ଜିରା ବ୍ରିଜ୍ ବାବଦରେ ଟିକେ କହିବେ ଆଜ୍ଞା, ସମସ୍ୟା କାଣା ଥିଲା ଆଉ ଆପଣ ସୁବିଧା କାଣା ପାଇବେ?
ଆମର ଜିରା ବ୍ରିଜ୍ ଉପରେ ଗୋଟେ ପୁରୁଣା ବ୍ରିଜ୍ ଥିଲା, ଇଂରେଜ ଜମାନାର, 100 ବର୍ଷ ପୁରୁଣା ବ୍ରିଜ୍, ଯେନ୍ଟା କି ପୁରା ଡ୍ୟାମେଜ୍ ହେଇଯାଇଥିଲା। ସରକାର ସେ ବ୍ରିଜ୍କେ ଭାଙ୍ଗିକିରି ନୂଆ ବ୍ରିଜ୍ ତିଆରି କରୁଛେ। ବିଗତ 4 ବର୍ଷ ହେଲାନ ସେ ବ୍ରିଜ୍ ରେଡ଼ି ନାଇଁ ହୋଇପାରୁଥାଏ। ହେଥିଲାଗି ଆମର ଇ ଲୋକଙ୍କୁ, ଆମର ଏରିଆର ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ମୁଁ ଧନ୍ୟବାଦ ଦେମି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏ ବ୍ରିଜ୍ଟା ଏ ମାସେ 2 ମାସ ଭିତରେ ଚାଲୁ ହେଇଯିବା। ମଝି କରୋନାରେ ଆଉ ତାଙ୍କର କାଣା ଡିଜାଇନ୍ର ଅସୁବିଧା ଥିଲା, ହେତାର୍ ଟିକେ ଲେଟ୍ ହେଲା। ଯାହା ହଉ, ଏ ବ୍ରିଜ୍ଟା ରେଡ଼ି କରାବାରୁ ମୁଁ ବରଗଡ଼ ବିଧାୟକ ଆଉ ଥରେ ଧନ୍ୟବାଦ ଦେମି। ଆଉ ଏ ବ୍ରିଜ୍ ଚାଲୁ ହେଇଗଲେ ଆମର ଏଇ ଏରିଆର ବହୁତ ଉନ୍ନତି ହେବା।